ଦେଖିଲୁ ଦେଖିଲୁ କେତେ ସାହସ। ଇଏ ମା, ମୋ ଦିଅର ମାନେ ଦେଖିଲେ ତ ମାନେ କ୍ୟାପ ବାନ୍ଧିଛି। ଏ ଝିଅ, ଚାଲୁ ଚାଲୁ, ସାହୁ ସାହୁ କୋଉଟା ମୁଣ୍ଡିଆରେ ମାରିଦେବା। ରାଜା ଠାକୁର, ତୁଇ ତ କହିଦେଉଥିଲୁ ଭାଇନା କେତେ କରୁଛି। କାଲି ସାହୁ ସାହୁ ଟଙ୍କା 10ଟା, କାଲି ଦେଖୁଲୁ କି ମଙ୍ଗଳବାର ଅଣ୍ଡା ଖାଇବେ। ରାଜା ଠକୁର ଝିଅ ମାଉସୀ ଗୋଟିଏ ବି ଅଣ୍ଡା ଖାଇଦେବୁନି। ରାଜା ଠାକୁର ମାତ୍ର କିଛି ଦବୁନି, ମୁଣ୍ଡିଆରେ ମାରୁଛି। ଏ ଝିଅ।
ହ୍ୟାଲୋ।
ମା ସାତାନି କହିଥିଲୁ ହେଲା ଆମ ନିଜର।
କାଲି ତ ଯାତ୍ରା ହଉଥିଲା। ପୁରା ମଣ୍ଡା ମାଉସୀ ପୁରା ପୁରେଇକିରି ଦବ।
ଏ ମା ଗୋ, ରାତି ପୁରା ବି ମରି ଯାଉଥାଏ।
ଏ ସାନ୍ତାଣୀ ହେଲୋ, ସାନ୍ତାଣୀ।
ଏ ଭାଉଜ।
ମୋ ମାଉସୀ ଡାକିଲା କେତେ ଗୋଡ଼ ହାତ ନବକି ମୁଇଁ ମରି ଯାଉଥାଏ। ମାଉସୀ ଲୋ, ସକାଳ ପାଇଲେ ରାତିକି ତ ମଣ୍ଡା କରିବୁ ମାଉସୀ, ଦେଇଥିବୁ ଖତର ମଣ୍ଡା ଟିକେ, ଚତୁର୍ଥୀ ଯାକ ଦେଇଥିବୁ।
ଏ ମାଉସୀ, ଆଉ ତୋର ସଙ୍ଗେ ବାସି ପଖାଳ ଖାଇକି ନଥିବ କି? କାଲି ତ ରୋଷେଇ ହବନି। ଏଥିରେ ଆମର ଖାକରା ଦିଏ ଆଉ କଞ୍ଚା ଲଙ୍କା ଦିଏ ତମ ମାରିବା ଭେଟରେ ବାବା ଗୋ।
କିଏ ଆସି ଡାକ ଦେଲା ତୋର ବୟସୀ। ବାପା ଚୁପା ଡାକି ଗଲୁ କାକୁଡ଼ି କାଟି। କିଏ ଆସି ଡାକ ଦେଲା ତୋର ବୟସୀ। ବାପା ଚୁପା ଡାକି ଗଲୁ କାକୁଡ଼ି କାଟି। ଘରେ ନାହାନ୍ତି ପତି, ବିଦେଶ ଯାଇଛନ୍ତି। ଘରେ ନାହାନ୍ତି ପତି, ବିଦେଶ ଯାଇଛନ୍ତି।
ଓଇ, ଓଇ, ଓଇ। ଓ ସଭା ଭାଇ।
ମୋ ମଉସା କିଛି ବୋଲତେ, ମୋ
ଯୁଡ଼େ ଯୁଡ଼େ ସମୁଦାୟ ହବ, ଯୁଡ଼େ ବ୍ୟାଟେରୀ ବଳିଛି।
ଭେଣ୍ଡି ଏକ ହସି ମୁତ ଭାରି ସନାକି। କିଏ ଆସି ଡାକ ଦେଲା ତୋର ବୟସୀ। ବାବା ବାଟ କି ଗଲୁ କାକୁଡ଼ି କଷି।
ଏଇ ଇଏ ଭାରି ଜଳଖିଆ ଲୋ।
ଆଉ ଭେଣ୍ଡି କହନ୍ତି ମୁଁ ତ ଭାରି ଚାଲାକି। କିଏ ଆସି ଭେଟ ଦେଲା ତୋର ବୟସୀ। ବାଜା ହବ ତାକେ ଥିନା ଥିନି ଥଇଆ। ଏ ଗାଁ ଭେଣ୍ଡି ହେବେ ଦେଖିକି ବାଇଆ।
ତ କାଲା ଭାଇ କଥା ଭାବି କାଲା ଭାଇ।
ଏ ଝିଅ, ଦେଖିଲେ ପଧାନେ ପାଇଦେଲ। ଇଏ ମା ଛୋରି ଝିଅ।
ହ୍ୟାଲୋ।
କି ପଧାନେ?
ହଁ।
କି କଣ ଖାଇତା ତ ଡାକିଥିଲେ, ପୁଣି କୁଆଡେ ଗଲେ ଭାଇ ଆମକୁ ଧରିକିରି?
ସହଜେ ତମର ଜାତି ହେଲା ଚଣ୍ଡାଳ, ହେଲା। ସିଏ ଏତେ ମାଲ ପିଇଛି ଯେ ତାର କିଛି କଥା କିଛି ଫଳଫଳ ନାହିଁ। ତମକୁ ସେ ଡାକିଛି କଣ ପାଇଁ ଜାଣିଛ? ବର୍ତ୍ତମାନ ଆଜି ବ୍ରାହ୍ମଣ ଦେବେ ଗାଁକୁ ମା ଦକ୍ଷିଣକାଳୀ ବିରାଜମାନ କରିବେ। ତେଣୁ ଏ ଗାଁ ପରିଷ୍କାର କରିବାକୁ ପଡିବ। କାଲି ମଙ୍ଗଳା ଓଷା ଅଛି, ତେଣୁ ତମେ ଗାଁର ସବୁ ଖୋଳି ଖୋଳି ବସିକିରି ପରିଷ୍କାର କରିବାକୁ ପଡିବ।
ମୁଇଁ ଝାଡୁ କରିବି, ମୁଇଁ ଖାତା।
ଟିକେ ପଧାନେ ହେଲେ ଖଇତା ଆମର କୁଆଡେ ଯାଇଛି ଟିକେ କହିଦେଲେ ଭଲ।
ଏଇ, ଏଇ।
ଏ ଝିଅ, ମମି ତୋର ଭାଇ ତାଙ୍କର କିନି ତିନି ତାଲା ମନ୍ଦିରରେ ଚାକିରି କରୁଛି। ମୁଇଁ ଯାଉଛି ହେଇକି ତୁଇ ରାନ୍ଧା କରି ଯା হবে ନାଇଁ।
ଇଏ ମା, ଏ ବାବା।
ନମସ୍କାର, ନମସ୍କାର, ନମସ୍କାର।
ମୁଇଁ ମରିଯାଏ।
କେ ଯାଇଥିଲି ରେ? ତୁଇ ଯାଇଥିଲି ପୁଣି ଦିଶୁ।
ଆରେ ତୁଇ ତ ଶରୀର କୋଟି ହଉଛୁ।
ଏ ମାଉସୀ।
ଏ ମାଉସୀ।
କୁଆଡେ ଗଲେ?
10 ମାସ ଚାକିରି
ଏ କୁଆଡ଼େ ଗଲେ?
ତ ପାଖକୁ ଯାଇଛି।
ମତେ କି? କୋ ପଟି ଯାଇଛେ?
ଯାଇଛି ମିଥୁନ କରିକି।
ହଁ?
କରିବୁ।
ଏଇ ଶଳେ ମାରିଲ।
ଆଗେ ପଧାନେ।
ହଁ।
ମୁଇଁ ଆଉ କୋଉଠି ପାରୁନି। ମୁଇଁ ତ କେତେ ବୁଲି ବୁଲିକିରି ମୋ ବୁଢା ହାତ ହେଲା। ମୁଇଁ ଆଉ ଯାଇପାରୁନି। ଏଇ ପାଣ୍ଡିଆ, ଆସ ଯିବା ଘରେ। ଝାଡ଼ା ଯିବା କି?
ଏଇଠି ଆଇଲ। ଶୁଣ, ତମକୁ ସିଏ ଖୋଜୁଛି, ତମେ ଖୋଜୁଛ ତାକୁ। ତମ ଦୁଇ ଜଣ ଯାକ ମୁଣ୍ଡ ଲାଗୁଛି କି?
ମୁଇଁ ତ ହେ ଉପର ସାଇଡ ଯାଇକି ତଳ ସାଇଡ ବୁଲି ବୁଲାକି ବନା ଆଇଲି।
ଏ ଛତା ସାଇ ଆଡ଼େ ଯାଇ ବୁଲେ।
ଆରେ ତମେ କହିଲ ଦେଖିବ ଭାଇ, ଆମେ ଯାଇଛ ମଦ ପିଇବି, ପୁଣି ଛତା ସାଇକେଲ ଗଲ।
ଏ ମାଲ ଛତା ସାଇ ଆଡ଼େ କରିକି ହେଣା
ଦେଖିଲା ପଧାନେ କି ଭାଣ୍ଡିଆ ମା।
ଶୁଣ।
ଏ ଝିଅ, ପିଲା କଥା ପରେ କରିବୁ, ଚାଲ ଭଲ ତାକୁ ରାଜା ଠକୁରି ଯା ଖାଲି ଫାଇଦା ପିଲା।
ହ୍ୟାଲୋ।
ଏ ପଧାନେ, କୋନା କି?
ଏ ମତେ ପଚାରୁଛୁ?
ହଉ, ଏଟା ଲୋ ମା ଭୟ ମତେ ଛାଡ଼ିଦେ, ବାପ ଭାଇ ଖା। ଏ ପଧାନେ, ରସଗୋଲା।
ଆରେ ତୁଇ ବାକିରେ ହାରିଲେ ମୋ ଧରିବି। ଶୁଣ, ଯଦି ତୋ ରସଗୋଲା ଦେଲେ, ଯଦି ତୋର ପ୍ରକୃତ ମଦ ପଡିଥିବ, ତାକୁ ଏମିତି ମିଠା ବିହାରୀ ଆଣିକି ଯାକି ତା 7 ବର୍ଷ ଭରିଯିବେ।
ହଉ, ଛାଡ଼ିଦେବି।
ହେଇଯାଉଛି। ତୁଇ କି ଆଉ ମନେ ମନେ ଭାବୁଛୁ କିଛି ଶିଖିନୁ କି ଆଉ? ଇଏ ମା, ଅନୁପ୍ରାସ ଗାଇବୁ, ଥରେ ଗାଇବି। ବାବା, ଖାଲି ତ କୁଆଡ଼େ କୁଆଡ଼େ ଖାଲି ଦୌଡ଼ି ଆଉଛି।
ଏ ସାଡୁ, ଯୋଉ ମାଡ଼ ମାରୁଛନ୍ତି, ଶଳା ମାଇକିନା ନେଇକି ପିଟୁଛେ। ହଁ? ଶଳାକୁ ଦେଖିବ ଏଇନି ଆଜି ଆଉ।
ମୁଇଁ ପିଟିବିନି। ମତେ ଛୁରୀ
ମାରିଦେବା।
ମୁଇଁ ଏକଲା।
ଇଲୋ ଘଇତା ଖାଇବୁ, ରାନୀ ରାନୀ ଝିଅ, ଘଇତା ଖାଇବୁ ରାନୀ। ଇଲୋ ଘଇତା ଖାଇବୁ, ରାନୀ ରାନୀ ଝିଅ, ଘଇତା ଖାଇବୁ ରାନୀ। ଓଡ଼ିଶାରେ ବୁଲାବ ବାଣୀ, କୁନା ମାରିବି, କୁନା ମାରିବି। ଏଇ,
ମୁଇଁ ନାହିଁ।
ଲୁଣ ସମ୍ଭାଳିବୁ? ମୋ ନନଲ, ପରସା ବରସାରେ ଗାରିବି, ଖୁଦା ମାରି।
ଏ ଝିଅ, ହେଲା ବି ମାଡ଼ ଖାଇବି।
ଏଟା କିଛି ଭାକୁର ପାଟି ବଳିଆ ପାଟି ତା ମୁହଁ ଦେଖିଲ।
ଏ ଝିଅ,
ଏ ରାଣ୍ଡି ଝିଅ,
ଏ ଝିଅ, ନାହିଁ ଲୋ, ମୁଇଁ ହେଇକିନା।
ତୁଇ
ତୁଇ ରାଣ୍ଡି ହେଲେ ମୁଇଁ ରାଣ୍ଡି ହେବିନି? ଚାହିଁଲେ ତାକୁ ପିଟିବା, ବଡ଼ରୁ କିଆ କୁଆଡ଼େ କୁଆଡ଼େ ଖାଇତେ ଭାବୁଛୁ, ଜାଣିନି ବି କିଛି କି ପରା।
ତୁଇ ସିନା ଭାଇ ଘଇତା କରିକିନି ବସି ପଡ଼ିଛୁ କିଲୋ, ମୁଇଁ ଅରିଜିନାଲ ହାତ ଧରିକିନି ବାହା ହେଇଛି ରେ। ଏଇଠି କିଲୋ, ମୁଇଁ କିଛି କରିପାରିବିନି, ହେଥିପାଇଁ ଭାଇ ଘଇତା, ମୁଇଁ ହେଥିପାଇଁ ଭାଇ ଯାଉଛି। ଏ ଝିଅ, ଘଇତା କଳି ବାହାରେ କିଏ ହବ କିଲୋ? କିଲୋ ଶୁଣୁ, ସହଜ ଦେଖୁଛୁ, ଯେତେ ଖିରି ମିଶି ଆଗ ଭାତ କର, ଯେତେ ବାପ ଭାଇ ଆଗ ଘଇତା କର। ଏ ଝିଅ, ମୋ ଘଇତାକୁ ଚାଲୁ ନେବା।
ତୁଇ ତ ରାଣ୍ଡି ଝିଅ, ଜାଣୁଛୁ ପୁଣି ଆଗ ଭାକୁର ପାଟି।
ଶୁଣ, ଏଇଠି ଶୁଣ, ତମ ସାହିରେ ତମେ ଯାହା କହିଲେ ଚଳିବ। ଏଇଟା ହଉଛି ଭଦ୍ର ସମାଜ। ତେଣୁ ଏ ଭଦ୍ର ସମାଜରେ ତମେ ଦୁଇ ଜଣ ଏବଂ ତମ ଗେରସ୍ତ ବା ସ୍ୱାମୀ ତିନି ଜଣ ଯାକ ଯୋଉ ଅଶ୍ଳୀଳ ଭାଷା କଥା ବ୍ୟବହାର କରିଛ, ସେଥିପାଇଁ ପ୍ରଥମେ ଏ ସୁଧର୍ମ ସଭାକୁ କ୍ଷମା ମାଗ।
ହେଗ ଭାଇମାନେ, ଗୋଟେ ସତ କଥା କହିଲ, ପ୍ରଧାନ ତମେ ଦୁଇ ପଟିଆ ନର୍ଗି ହେଇଥିବ ନାହିଁ କହିଲ? ଯଦି ବର୍ଗ ହେଇଥିବ ତ ମାଇକିନା କରି ମାଡ଼ କରି କରି ଘଇତାକୁ, ଇଏ ମା, ମୋ ଘଇତାକୁ ତମେ ଗଳି ମାଡ଼ ମୋ ଘଇତା କେବେ କହିବ? ମୋ ପାଞ୍ଚ ଆସା ମୋ ରାଇଜ ରାଜା ମତେ କେବେ କହେନି।